ଛୋଟ ଉଚ୍ଚତା ପାଇଁ କେବେ ଅଟକି ଯାଇନାହାନ୍ତି, ପୂରଣ କରିଥିଲେ ଆଇଏଏସ୍ ହେବାର ସ୍ୱପ୍ନ। ଜାଣନ୍ତୁ ତାଙ୍କ ସଂଘର୍ଷର କାହାଣୀ। ଦୃଢ଼ ଇଚ୍ଛା ଶକ୍ତି ସଫଳତାର ବାଟ ଦେଖାଏ। ହାରିବାର ଭୟ ଆଉ ଜିତିବାର ଜିଦ୍ ମଣିଷକୁ ଦେଇଥାଏ ସଫଳତା। ପ୍ରତିକୂଳ ପରିସ୍ଥିତିକୁ ବଢ଼ି ଆଗକୁ ଯିବା ହିଁ ଜଣେ ସଫଳ ବ୍ୟକ୍ତିତ୍ୱର ପରିଚୟ। ବାଧା ବିଘ୍ନକୁ ଖାତିର ନ କରି ଆଗକୁ ବଢ଼ିଲେ ସଫଳତା ନିଶ୍ଚୟ। ଏହାକୁ ପ୍ରମାଣିତ କରିଛନ୍ତି ଆଇଏଏସ୍ ଅଧିକାରୀ ଆରତୀ ଡୋଗ୍ରା। ଦିନେ ତାଙ୍କ କମ୍ ଉଚ୍ଚତା କାରଣରୁ ଥଟ୍ଟା ପରିହାସର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ଏହାପରେ ବି ସେ ହାର ମାନିନଥିଲେ, ବିବ୍ରତ ହୋଇନଥିଲେ ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ବନିଥିଲେ ଆଇଏଏସ୍ ଅଫିସର। ରାଜସ୍ଥାନ କ୍ୟାଡରର 2006 ବ୍ୟାଚ୍ର ଆଇଏଏସ୍ ଆରତୀ ଡୋଗ୍ରା। ତାଙ୍କର ଏହି ପ୍ରେରଣାଦାୟୀ କାହାଣୀ ଜାଣିଲେ ଆପଣ ଚକିତ ହୋଇଯିବେ। ଆରତୀ ଡୋଗ୍ରାଙ୍କ ଜନ୍ମ ଉତ୍ତରାଖଣ୍ଡର ଦେହରାଦୁନରେ। ତାଙ୍କର ଉଚ୍ଚତା କେବଳ 3.5 ଫୁଟ। ତାଙ୍କ ବାପା କର୍ଣ୍ଣେଲ ରାଜେନ୍ଦ୍ର ଏବଂ ମା କୁକୁମ ଡୋଗ୍ରା। ଯେତେବେଳେ ଆରତୀ ଜନ୍ମ ନେଲେ, ସେତେବେଳେ ଡାକ୍ତର କହିଥିଲେ ଯେ ସେ ସ୍କୁଲ ଯାଇପାରିବେ ନାହିଁ। ଶାରୀରିକ ବିକାଶ ବାଧା ହେତୁ ଆରତୀ ଛୋଟ ଛୁଆଙ୍କ ଭଳି ଦେଖାଯାଉଥିଲେ, କିନ୍ତୁ ତେଣୁ ସେ ସ୍କୁଲ ଯାଇପାରିବେ ନାହିଁ ବୋଲି ଡାକ୍ତର କହୁଥିଲେ। ହେଲେ ଏଥିପ୍ରତି ଖାତିର ନ କରିଥିଲେ ଆରତୀଙ୍କର ବାପା ମା। ସବୁ ବାଧାକୁ ପାର କରି ଆରତୀ ଡୋଗ୍ରା ଦେହରାଦୁନର ଏକ ପ୍ରତିଷ୍ଠିତ ବାଳିକା ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଲେଡି ଶ୍ରୀରାମ କଲେଜର ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର କରିଥିଲେ। ପିଲାବେଳୁ ଶାରୀରିକ ଭେଦଭାବର ସାମ୍ନା କରିଥିଲେ ଆରତୀ, କିନ୍ତୁ ସେ କେବେ ଧୈର୍ଯ୍ୟହରା ହୋଇନଥିଲେ, ନିଜର ସାହସ କେବେ ଛାଡ଼ିନଥିଲେ ଏବଂ ପ୍ରଥମ ପ୍ରୟାସରେ ହିଁ ସିଭିଲ ସର୍ଭିସ ସେବା ପରୀକ୍ଷା ପାସ୍ କରିଥିଲେ। ଏବେ ଆରତୀ ଅନ୍ୟଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।